Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Krishna Hare Krishna.
ମୋର ବହୁତ ପରମ ଭାଗ୍ୟ, ତାଙ୍କର ଜ୍ୟୋତିକୁ ମୁଁ ସ୍କନ୍ଧରେ ବସେଇ ଧରିକି ଏଇଠି ବାରିପଦାର ଜଗନ୍ନାଥ ମନ୍ଦିର ତାଙ୍କୁ ପହଞ୍ଚେଇ ପାରିଲି। ତେଣୁ ସେଇ ମା ଭଉଣୀଙ୍କ ନିକଟରେ ମୁଁ ଏବଂ ଆମର ବଲାଙ୍ଗୀର ସେନା ଏବଂ ଓଡ଼ିଆ ଜାଗରଣ ମଞ୍ଚ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା।
Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram
Hare Hare.
बोलो भाई प्रेम से।
ଭାଷା, ସାହିତ୍ୟ, କଳା, ସଂସ୍କୃତିର ପୁନର୍ଜାଗରଣ ପାଇଁ ବାରିପଦାର ବୁଢ଼ାବୁଢ଼ୀଙ୍କ ଚିକଣ ଏବଂ ଇଟାଜୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ପାଳିତ ହୋଇଆସୁଛି। ବିଗତ 8 ବର୍ଷ ଧରି ଏ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ ଜିଲ୍ଲା ପରିକ୍ରମା କରୁଛି। ଏ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ସମଗ୍ର ମୟୂରଭଞ୍ଜ ଜିଲ୍ଲାକୁ 3 ଦିନ ଧରି ପରିକ୍ରମା କରୁଛି। ଗତକାଲି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଙ୍କର ମନ୍ଦିର ନିକଟରୁ ଏହି ଯାତ୍ରା ବାହାରିଛି ଏବଂ ଆଜି ଦ୍ୱିତୀୟ ଦିନରେ ଠାକୁରମୁଣ୍ଡାର ଚମକପୁର ମାଟିରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେଭଳି ଭାବରେ ଏ ମାଟିରେ, ଏ ଚମକପୁର ଅଞ୍ଚଳରେ ଆପଣମାନେ ଶ୍ରୀରାମଚନ୍ଦ୍ରଙ୍କର ଜ୍ୟୋତିରଥକୁ ଏବଂ ସାଂସ୍କୃତିକ ଜାଗରଣ ଯାତ୍ରାକୁ ଉଚ୍ଛ୍ୱସିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ସେଥିପାଇଁ ବଲାଙ୍ଗୀର ମହୋତ୍ସବ କମିଟି ତରଫରୁ ଆମେ ସମସ୍ତଙ୍କ ନିକଟରେ ଚିର କୃତଜ୍ଞ, ଚିର ଋଣୀ। ଏ ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ଆଗକୁ ଆଗେଇ ନେବା ପାଇଁ, ତାର ସୁରକ୍ଷା ପାଇଁ, ତାର ସମୃଦ୍ଧି ପାଇଁ ଆପଣମାନଙ୍କର ଏହି ଯୋଗଦାନକୁ ଏ ଜିଲ୍ଲା କେବେ ଭୁଲିପାରିବ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କର ଏହି ଅବଦାନ ନିଶ୍ଚିତ ଭାବରେ ଦିନେ ଇତିହାସରେ ଲେଖା ହେବ, ଏଥିରେ ଦ୍ୱିମତ ନାହିଁ।
ଯେହେତୁ ଏହା ଏକ ଗଡ଼ଜାତ ରାଜ୍ୟ ଥିଲା, ତେଣୁ ଏଠାରେ ବିଭିନ୍ନ ଅଞ୍ଚଳ ରହିଛି। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାଷା, ସାହିତ୍ୟ, କଳା, ସଂସ୍କୃତି ରହିଛି। ବିଭିନ୍ନ ପ୍ରକାର ଜନଜାତି ମଧ୍ୟ ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ସାଂସ୍କୃତିକ ସମନ୍ୱୟ ରକ୍ଷା କରିବା ଏବଂ ଆମର ଭାଇଚାରାର ପରମ୍ପରାକୁ ଆଗକୁ ଆଗେଇ ନେବା ପାଇଁ ଏହି ଯାତ୍ରା ଅନୁଷ୍ଠିତ ହେଉଛି ଦୀର୍ଘ 8 ବର୍ଷ ଧରି। ଏବଂ ଆପଣମାନେ ଯେଉଁଭଳି ଭାବରେ ଆମର ସଂସ୍କୃତି ସୈନିକମାନଙ୍କୁ ପ୍ରେରଣା ଯୋଗାଇ ଦେଉଛନ୍ତି, ଉତ୍ସାହ ଯୋଗାଇ ଦେଉଛନ୍ତି, ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଯିବା। ଆଉ ମହିଳାମାନଙ୍କୁ ତଥା ଦେଶ ପ୍ରେମୀ, ଆମ ରାଜ୍ୟ ପ୍ରେମୀ ତଥା ରାଜା ମାନଙ୍କୁ ମୁଁ ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଏଠି ଆମ ସମସ୍ତ ସାମ୍ବାଦିକ ଭାଇମାନେ ଅଛନ୍ତି, ମହିଳାମାନେ, ବୁଦ୍ଧିଜୀବୀ ମାନେ ଅଛନ୍ତି, ଆଉ ସମସ୍ତେ ଆସିକି ସହଯୋଗ କରିବି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯିଏ ବି ଯେତିକି ପାରିବେ ଆଉ ସହଯୋଗ କରିବେ। ଆମେମାନେ ଏଠୁ ଶୃଙ୍ଖଳାର ସହିତ ଆଗକୁ ଯିବା। ବଜାର ବ୍ୟାଙ୍କ ଅଫ ଇଣ୍ଡିଆ ଆସ ଵସ ମିଶ ଘଟି ପାଖରେ ତାଙ୍କୁ ଆମେ ଏକ ଧନ୍ୟବାଦ ସଭାଟି ହେବ। ତାପରେ ତାଙ୍କୁ ସମସ୍ତେ ନିଶ୍ଚିତ ଏ ହେଉଛି ଯାତ୍ରା ସଂସ୍କୃତି କାହାକୁ ନାହିଁ। ତେଣୁ ସଂସ୍କୃତ ସେ ଜାଗରଣ ରହିଛି, ଯାହା ରହିଛି ରହିଛି, ମାନଙ୍କର ଆଶୀର୍ବାଦ ରହିଛି। ମୟୂରଭଞ୍ଜର ରାଜ ଯେଉଁଠି ଆଶୀର୍ବାଦ, ସେ ଯେଉଁଠି କଟକର ଲୋକ ବଞ୍ଚି ପାରୁଛନ୍ତି, ଆମେ ନିଶ୍ଚିତ ଭାବରେ ଉପକୃତ ହେଉ କରିବା ସହିତ ଏ ଶୋଭାଯାତ୍ରାରେ ସାମିଲ ହୋଇ ସମ୍ମାନର ସହିତ ଏହାକୁ ବିଦାୟ ଦେବା ପାଇଁ। ଜୟ ମୟୂରଭଞ୍ଜ କି ଜୟ, ମୟୂରଭଞ୍ଜ କି ଜୟ, ମୟୂରଭଞ୍ଜ କି ଜୟ, ପୁଣ୍ୟବନ୍ତ ରାଜା ମହାରାଜ ରାମଚନ୍ଦ୍ର କି ଜୟ, ପୁଣ୍ୟବନ୍ତ ମହାରାଜ ରାମଚନ୍ଦ୍ର କି ଜୟ, ପୁଣ୍ୟବନ୍ତ ମହାରାଜ ରାମଚନ୍ଦ୍ର କି ଜୟ, ଠାକୁରମୁଣ୍ଡା ଜୟ, ଜୟ ହୋ। ପରିକ୍ରମା କରୁଛୁ 3 ଦିନ ଧରିକି, ତାଙ୍କ ମୁଖରୁ ପଦ ଶୁଣିବା ପାଇଁ ଅନୁରୋଧ କରୁଛି।
ସର୍ବପ୍ରଥମେ ମୁଁ ଏଇ ଠାକୁରମୁଣ୍ଡାର ସୀମାନ୍ତ କମିଟିର ଆଞ୍ଚଳିକ ଭାଇ, ଆଞ୍ଚଳିକ ସାମ୍ବାଦିକ ସମସ୍ତଙ୍କୁ ମୋ ପ୍ରଣାମ ଜଣାଉଛି ଏବଂ ରାଜା ଶ୍ରୀରାମଚନ୍ଦ୍ରଙ୍କ ରଥ ଆସି ଏଠି ପହଞ୍ଚିଛି ଏହି ଅଞ୍ଚଳରେ, ତାକୁ ଆପଣମାନେ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ଆମ କମିଟି ତରଫରୁ, ଅର୍ଥାତ୍ ବଳାଙ୍ଗୀ ସେନାଙ୍କ ତରଫରୁ ଏବଂ ଓଡ଼ିଆ ଜାଗରଣ ମଞ୍ଚ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା କରୁଛି। ରାଜ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜ ରାଜ କେତେ ଥିଲା ବୋଲି ବର୍ତ୍ତମାନ ସାର୍ କହୁଥିଲେ ଏବଂ ଆଜି ବି ଓଡ଼ିଶାରେ ସର୍ବବୃହତ ଜିଲ୍ଲା ଭାବରେ ମୟୂରଭଞ୍ଜ ଅବସ୍ଥାପିତ।
ଜ୍ଞାପନ କରାଯାଇଥିଲା। ସେଥିପାଇଁ ଆମେ ବଳାଙ୍ଗୀ ମହୋତ୍ସବ କମିଟି ତରଫରୁ ଆପଣମାନଙ୍କ ନିକଟରେ ଚିର କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ। ବାସ୍ତବରେ ଏହି ଯାତ୍ରାର ଲକ୍ଷ୍ୟ ହେଉଛି ଉତ୍ତର ପିଢ଼ିମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ଗାରିମା ଥିଲା, ଯେଉଁ କର୍ମମୟ ତ୍ୟାଗପୂତ କର୍ମଧାରା ଥିଲା, ତାକୁ ଉତ୍ତର ପିଢ଼ିଙ୍କୁ ମନେ ପକାଇ ଦେବା ଏବଂ ଆମ ଭିତରେ ଯେଉଁ ସମୃଦ୍ଧ ସାଂସ୍କୃତିକ ପରମ୍ପରା ରହିଛି ତାକୁ ଉଜ୍ଜୀବିତ ରଖିବା। ଏହି ଅବସରରେ ମୁଁ ଅନୁରୋଧ କରିବି ସାର୍ଙ୍କୁ, ସାର୍ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ଭାଇ। ଅତ୍ୟନ୍ତ ସୌଭାଗ୍ୟର ଏବଂ ଆନନ୍ଦର ବିଷୟ ଯେ ଏ ଭଞ୍ଜ ମାଟିର ଦାୟାଦ ତଥା ଆମ ଭଞ୍ଜ ମାଟିର ଗର୍ବ ଏବଂ ଗୌରବ, କେବଳ ଭଞ୍ଜ ମାଟିର ନୁହନ୍ତି, ସାରା।
ଓଡ଼ିଶାର ତଥା ବିଶ୍ୱର ଜଣେ ଉଦୀୟମାନ ସୁପୁରୁଷ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଏ ଜ୍ୟୋତି ରଥ ସାରା ମୟୂରଭଞ୍ଜରେ ପରିକ୍ରମା କରୁଥିବା ବେଳେ ଆମ ଚମ୍ପାଝରା ଆଶ୍ରମ ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଯେ ଜ୍ୟୋତିରଥକୁ ଆମେ ସ୍ୱାଗତ କରିବାର ସୌଭାଗ୍ୟ ଲାଭ କରିଛୁ। ଉପସ୍ଥିତ ବଳାଙ୍ଗୀ ମହୋତ୍ସବ କମିଟିର ଉପଦେଷ୍ଟାଗଣ, ଯୁବବର୍ଗ ତଥା ମୋ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ମୋର ସହକର୍ମୀ ସମସ୍ତଙ୍କୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଏତିକି କହିବି ଯେ ପିଲାମାନେ, ଏ ଭଞ୍ଜମାଟିର ଗର୍ବ ଗୌରବ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ତାଙ୍କର କର୍ମମୟ ଜୀବନକୁ ଆମେ ନିଶ୍ଚିତ ଭାବରେ ମନେ ପକାଇବା ଏବଂ ତାଙ୍କର ପଥରେ ଅନୁଗାମୀ ହୋଇ ଏ ଭଞ୍ଜମାଟିର ଗର୍ବ ଗୌରବକୁ କିଭଳି ସାରା ବିଶ୍ୱରେ ଆମେ ପରିଚିତ କରାଇ ପାରିବା, ସେଥିପାଇଁ ସଦାସର୍ବଦା ପ୍ରଚେଷ୍ଟା ରହିବ। ତତ୍ସହିତ ଆମ ଭଞ୍ଜମାଟିର ଲୋପ ପାଇଯାଉଥିବା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେମାନେ କିଭଳି ସଦାସର୍ବଦା ଉଜ୍ଜୀବିତ କରି ରଖିବା, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପ୍ରଚେଷ୍ଟା କରିବା। ତେଣୁ ଆଜିର ଏହି ଉତ୍ସବରେ ଉପସ୍ଥିତ ବଳାଙ୍ଗୀ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୋ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ମୋ ଅନୁଷ୍ଠାନକୁ ଆସି ଆମକୁ ଗର୍ବିତ କରିଛନ୍ତି। ଧନ୍ୟବାଦ।